ଗରିବ ଅଣକୁଶଳୀ ଲୋକଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ସେହି ଟଙ୍କା କ'ଣ ପ୍ରକୃତରେ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି? କେତେକ ପ୍ରଶାସନିକ ଅଧିକାରୀ ଏବଂ ରାଜନୈତିକ ଲୋକଙ୍କର ଲୋଲୁପ ଦୃଷ୍ଟି ପାଇଁ ତାହା ଗରିବ ଲୋକଙ୍କ କାମରେ ନ ଆସି ଦୁର୍ନୀତିଗ୍ରସ୍ତ ଲୋକଙ୍କ ପକେଟକୁ ଯାଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବିନିକା ବ୍ଲକ ଅନ୍ତର୍ଗତ ବାଉଁଶୁଣି ପଞ୍ଚାୟତର ବାଉଁଶୁଣି ଗ୍ରାମରେ। ଏଠାରେ ଏକ କେନାଲ କାମ କରାଯାଇଥିଲା, ଯାହାର ମାଟିକୁ ଜେସିବି ଲଗାଇ ରାସ୍ତା ତିଆରି କରାଯାଇଛି। ଏହି କାମରେ ଶ୍ରମିକ ବ୍ୟବହାର କରାଯିବା କଥା, କିନ୍ତୁ ଲୋକ ଦେଖାଣିଆ ଭାବରେ କିଛି ଲୋକ ଲଗାଯାଇ ସମ୍ପୂର୍ଣ୍ଣ ରାସ୍ତା ଜେସିବି ମେସିନ୍ ଦ୍ୱାରା କରାଯାଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକ କାମ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ବେଳେ ପ୍ରଶାସନିକ ଅଧିକାରୀ ଓ ରାଜନୈତିକ ଲୋକଙ୍କର ଏପରି କାର୍ଯ୍ୟକଳାପକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି।
ହଁ ଆଜ୍ଞା, ଆମର୍ ନେ ଜବ୍ କାର୍ଡ଼ ଅଛେ। ମେସିନ୍ ଲଗେଇକରି କାମ କବାର୍ ସବ୍ କରି ଦଉଛନ୍। ଆମେ କାମ କବାର୍ ପାଇବାର୍ ନାଇଁ। ଗରିବ ଲୋକ୍ ଭୁକା ମରି ଯାଉଛୁଁ, କୁଟୁମ୍ବ ବି ପୁଷି ନାଇଁ ହେବାର୍ ଆଜ୍ଞା। ଆର୍ କାଣା କର୍ମୁ?
ଦୁର୍ନୀତି ହଉଛେ ଆଜ୍ଞା। ଏଇଟା ଖାଲି ଧୁଲି ମାନେ ଧୁଲି ଝିଟିକିରି ପଇସା ନଉଛନ୍। କେନାଲ କାମ ହେଇଥିଲା, କେନାଲର ମାଟି କେନାଲ ଇରକେ ଦିଆହେଇଛି। ଇ ଦେଖିଲେ ଯେତେବେଲେ ଜିଆର୍ଏସ୍ ଆର୍ ଏମାନେ ସବୁ ଜାଗାର ବଢ଼ିଆ ରୋଡ଼ଟେ ହେଇଛେ ବୋଲିକିରି ଏମାନେ କାଁ କରିଛନ୍, ଇ ଦୁଇ ତିନି ଜଣଙ୍କୁ ଲୋକ ଆନିକିରି ହେନ ଛାଞ୍ଚି ଛୁଞ୍ଚା ଦେଇଛନ୍ କୁତା ଆର୍ ମାଟ୍ ଦେଇଛନ୍, ଆର୍ ସେଥିର୍ ଉପରେ ଗାଡ଼ି ଲଗେଇକିରି ଏମାନେ ସମାନ କରିକିରି ଏଇଟା ବିଲ୍ ନେବାର୍ ଚକ୍କରରେ ଅଛନ୍। ଆର୍ ଏଥିରେ ଯେନ୍ ପ୍ରକାର କରୁଛେ ସରପଞ୍ଚ ନାଇଁ କହୁନ୍ ଆଜ୍ଞା, ଆର୍ ଜିଆର୍ଏସ୍ ମିଶିକିରି। ଆର୍ ଏଥିରେ ମୁଖ୍ୟ କାମ ହଉଛି ଏଇଟା ଯଦି ଭଲ୍ କରି ଯଦି ଯାଞ୍ଚ କରିକିରି ତାର୍ ଉପରେ କିଛି ଗୋଟେ ଦୃଢ଼ ମାନେ ଗୋଟେ ବଡ଼ ଷ୍ଟେପ୍ଟେ ନେଲେ ଭଲ୍ ହେତା, ଆମେ ବଞ୍ଚତୁ ଆଜ୍ଞା। ଏନ୍ତା ସବୁଦିନ ଚାଲୁଛେ ଆଜ୍ଞା ଏଇଟା।
ଅନ୍ୟପଟେ ରାସ୍ତା କାମ ହେଉଛି, ହେଲେ ସମ୍ପୂର୍ଣ୍ଣ ରାସ୍ତାର କୌଣସି ଜାଗାରେ କାର୍ଯ୍ୟ ସୂଚନା ଫଳକ ଲାଗିନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ଓଡ଼ିଶାରେ କର୍ମ ନିଯୁକ୍ତି ସୃଷ୍ଟି ହେବ ଏବଂ ଓଡ଼ିଶାର ଲୋକମାନଙ୍କୁ କାମ ପାଇଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.